ନଜର ରହିଛି। କୋରାପୁଟ ହେଉଛି ଏକମାତ୍ର ସଂସଦୀୟ କ୍ଷେତ୍ର, ଯେଉଁ ସଂସଦୀୟ କ୍ଷେତ୍ରକୁ କଂଗ୍ରେସ ଗତଥର ଏ ସଂସଦୀୟ କ୍ଷେତ୍ରକୁ ନିଜ କବ୍ଜାକୁ ନେଇଥିଲା, ଜିତିଥିଲେ। କୋରାପୁଟର ଏକମାତ୍ର କଂଗ୍ରେସର ସାଂସଦ ଥିଲେ ସପ୍ତଗିରି ଉଲାକା। 21ଟିରୁ ମାତ୍ର ଗୋଟିଏ ଯାଇଥିଲା କଂଗ୍ରେସ ଖାତାକୁ, ସେ ହେଉଛନ୍ତି କୋରାପୁଟ ଖାତା ଏବଂ ସାଂସଦ ସପ୍ତଗିରି ଉଲାକା। କିନ୍ତୁ ଭୋଟ ବ୍ୟବଧାନ ବହୁତ କମ୍ ଥିଲା। ଏଥର ବି କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି କୋରାପୁଟରୁ ସପ୍ତଗିରି ଉଲାକା। ଭାଗ୍ୟ ପରୀକ୍ଷା କରିସାରିଛନ୍ତି, ପେଡ଼ି ଖୋଲିବ ଜୁନ୍ 4ରେ। ଅପେକ୍ଷା କି ସପ୍ତଗିରି ଉଲାକା ଜିତୁଛନ୍ତି ନା ନାହିଁ। କୋରାପୁଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି କାଳିଚରଣ ମାଝୀ ଏବଂ କୋରାପୁଟରେ ବିଜୁ ଜନତା ଦଳର ପ୍ରାର୍ଥୀ ମହିଳା ଚେହେରା କୌଶଲ୍ୟା ହିକାକା। ଏଥର ତାଙ୍କୁ ବି ବିଜୁ ଜନତା ଦଳ ପୁଣି ଥରେ ରିପିଟ୍ କରିଛି ଏବଂ ଏଥର କୋରାପୁଟବାସୀ କାହା ଉପରେ ଭରସା କରିଛନ୍ତି? ମହିଳା ପ୍ରାର୍ଥୀ କୌଶଲ୍ୟା ହିକାକା ଏବଂ ବର୍ତ୍ତମାନ ସିଟିଂ ଏମ୍ପି ସପ୍ତଗିରି ଉଲାକା, କାଳିଚରଣ ମାଝୀ ହେଉଛନ୍ତି କୋରାପୁଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ୟା ଭିତରେ ଜନତା ଜନାର୍ଦ୍ଦନ କାହାକୁ ଭରସା କରିଛନ୍ତି, ଭୋଟର କ'ଣ ମନ ସ୍ଥିର କରିଥିଲେ ଏବଂ କାହାକୁ ଭୋଟ ଦେଇଛନ୍ତି, ଫଳାଫଳ କାହା ସପକ୍ଷରେ ଆସିବ ତାକୁ ଜୁନ୍ 4 କି ଅପେକ୍ଷା ରହିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ରମେଶ। ରମେଶ, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରିପୋର୍ଟ କହୁଛି କି କୋରାପୁଟ ବିଜୁ ଜନତା ଦଳ ପାଖରେ ରହିବ। କିଛି ସମୟ ପୂର୍ବରୁ ତାରା ବାହିନୀପତି ପ୍ରତିକ୍ରିୟା ଦେଲେ, କହିଲେ କି କନଫିଡେଣ୍ଟ କଂଗ୍ରେସ କୋରାପୁଟ ନିଶ୍ଚୟ ଜିତିବ।
ନିଶ୍ଚିତ ରୂପରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଭିନ୍ନ ଗଣମାଧ୍ୟମର ଯାହା କଳ୍ପନା ଜଳ୍ପନା ରହିଛି ତାକୁ ନେଇକରି ଯେଉଁ ଏକ୍ଜିଟ୍ ପୋଲ୍, ସବୁଠି ଏବେ ଏକ୍ଜିଟ୍ ପୋଲ୍ ନେଇକି ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ସବୁବେଳେ ଆମେ ଦେଖିବାକୁ ପାଇଛେ ଏବଂ ଦେଖିଛେ ମଧ୍ୟ ଯେ କୋରାପୁଟର କଳନା କରିବା, କଳ୍ପନା କରିବା ସବୁ ଏକ୍ଜିଟ୍ ପୋଲ୍ରୁ ବାହାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏକମାତ୍ର ସିଟ୍ ଯେତେବେଳେ କଂଗ୍ରେସ ହାତରେ କୋରାପୁଟ ସାଂସଦ ପଦବୀଟା ରହିଥିଲା 2019ରୁ ଆମେ ଦେଖି ଆସୁଛେ, 2024କୁ ନେଇକରି ସମସ୍ତଙ୍କର ଅପେକ୍ଷା। ଆଉ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି କାଉଣ୍ଟିଂ ସେଣ୍ଟର, ମୋର ଡାହାଣ ପଟରେ ରହିଛି ଏବଂ ମୁଁ ସେଇ ଜାଗାରେ ଅଛି। ସମସ୍ତ ପୁରା ପ୍ରସ୍ତୁତି ସରିଛି। ନେତାଙ୍କର ତ ଧଡ଼ଧଡ଼ ବଢ଼ି ଯାଇଥିବ, କାରଣ ପରୀକ୍ଷା ସରିଛି, ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତନଖି ତନଖି କେମିତି ସମସ୍ତ ପ୍ରକାର ବୁଥର ଯେତେ କାଉଣ୍ଟିଂ ହେବ। ଏବଂ ତା ଭିତରେ ସୁଶ୍ରୀ ଗୋଟିଏ କଥା ଯେ ଲୋକସଭା ଓ ବିଧାନସଭା ପାଇଁ ଏଥର ଡ୍ରେସ୍ କୋଡ୍ ମଧ୍ୟ ଅଲଗା କରାଯାଇଛି। ପିଙ୍କର ଡ୍ରେସ୍ କୋଡ୍ ରହିଛି, ହ୍ୱାଇଟ୍ର ଡ୍ରେସ୍ କୋଡ୍ ରହିଛି। ଦୁଇଟି ଡ୍ରେସ୍ କୋଡ୍ରେ ଦୁଇଟି ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ଗଣନା କରିବେ କର୍ମଚାରୀ, ଯାହାଫଳରେ କି କାହାକୁ ଦ୍ୱନ୍ଦ୍ୱ ରହିବ ନାହିଁ ଏସବୁ ଭିତରେ ଯେ କେଉଁ ଆସନ ପାଇଁ କିଏ ଗଣନା କରୁଛି। ଆଉ ଏସବୁ ଭିତରେ ରହିଲା, ବର୍ତ୍ତମାନ ଯଦି ଆମେ କୋରାପୁଟ କଥା କହିବା, ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା ହେଉଛି କୋରାପୁଟ କଂଗ୍ରେସ ହାତରେ ଥିଲା, ପୁଣି କଂଗ୍ରେସ ତାକୁ ବଜାୟ ରଖିବ ନା ପରିବର୍ତ୍ତନ ହେବ? ଯଦି ଆମେ ଟିକେ ପଛକୁ ଯିବା, ତାହେଲେ କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଏବେ କଂଗ୍ରେସର ଗଡ଼ ଭାଙ୍ଗି ବିଜେଡି ପ୍ରବେଶ କରିଛି। କାରଣ ଗତ ନିର୍ବାଚନରେ ଆପଣ ଦେଖିବେ 5ଟି ବିଧାନସଭା ଯଦି, କାରଣ କୋରାପୁଟ ଲୋକସଭା ଅଧୀନରେ 7ଟି ବିଧାନସଭା ରହିଛି, ତା ଭିତରୁ ରାୟଗଡ଼ା ଜିଲ୍ଲା ଅଧୀନରେ 3ଟି ରହିଛି, ଗୁଣପୁର, ରାୟଗଡ଼ା ଓ ବିଷମକଟକ। ଆଉ କୋରାପୁଟ ଜିଲ୍ଲାରେ ରହିଛି 4ଟି, ଯାହାକି କୋରାପୁଟ ରହିଛି, ଲକ୍ଷ୍ମୀପୁର, ପଟାଙ୍ଗୀ, ଜୟପୁର ରହିଛି। ଆଉ ଏସବୁ ଭିତରେ ଆପଣ ଗୋଟିଏ କଥା ଗୁରୁତ୍ୱ ଚିନ୍ତା କରିବା ଦରକାର ଯେ ବିଜେଡି ମାତ୍ର ଏ 7ଟିରୁ ଗୋଟିଏ ନିର୍ଦ୍ଦଳୀୟ ରାୟଗଡ଼ା ହାତକୁ ଯାଇଛି ବିଧାନସଭା ଏବଂ ଜୟପୁର ଆସନଟି ରହିଛି କଂଗ୍ରେସ ହାତରେ। ଏସବୁ ଭିତରେ ବାକି ରହିଲା ବିଜେଡି ହାତରେ। ତଥାପି କଂଗ୍ରେସର ସାଂସଦ ପଦ ପାଇଥିଲେ ସପ୍ତଗିରି ଉଲାକା। ପୁଣି ଥରେ ମଇଦାନକୁ ଯେତେବେଳେ ସେ ଓହ୍ଲେଇଛନ୍ତି, ତାଙ୍କ ସହିତ କୌଶଲ୍ୟା ହିକକା ବି ଅଛନ୍ତି, ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ଯିଏକି ଅଳ୍ପ ବ୍ୟବଧାନରେ ସପ୍ତଗିରି ଉଲାକା ଜିତିଥିଲେ ଏବଂ ନୂଆ ଚେହେରା ରୂପେ କାଳିରାମ ମାଝୀ।
କିନ୍ତୁ ରମେଶ, ଗତଥର 2019ରେ ବହୁତ କମ୍ ଭୋଟ ବ୍ୟବଧାନ ଥିଲା ଏବଂ 3600ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ସପ୍ତଗିରି ଉଲାକା। କୌଶଲ୍ୟା ହିକାକା ବି ବଡ଼ ଫାଇଟ୍ ଦେଇଥିଲେ, ଭଲ ଫାଇଟ୍ ଦେଇଥିଲେ। 3,67,000 ସମଥିଙ୍ଗ ଭୋଟ ପାଇଥିଲେ ସପ୍ତଗିରି ଉଲାକା, 3,71,000 ସମଥିଙ୍ଗ ଭୋଟ ପାଇଥିଲେ। ତ ଏଥର କ'ଣ ଫ୍ୟାକ୍ଟର ହେଇପାରେ? ମଇଦାନରେ ସେଇ କୌଶଲ୍ୟା ହିକାକା ଅଛନ୍ତି, ସେଇ ସପ୍ତଗିରି ଉଲାକା ଅଛନ୍ତି, କିନ୍ତୁ କଂଗ୍ରେସ ବି କନଫିଡେଣ୍ଟ ଆମେ ଜିତିବୁ, ବିଜେଡି ବି କନଫିଡେଣ୍ଟ ଆମେ କୋରାପୁଟ ଜିତିବୁ।
ଦେଖନ୍ତୁ ସୁଶ୍ରୀ, ଉଭୟଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସପ୍ତଗିରିଙ୍କ ଭୋଟ ନିଜ ପାଖରେ ଅଛି ଏବଂ କୌଶଲ୍ୟଙ୍କ ଭୋଟ ନିଜ ପାଖରେ ଅଛନ୍ତି। କିନ୍ତୁ କାଳିରାମ ମାଝୀ ଯେତେବେଳେ ନୂଆ ପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି ଏବଂ ନୂଆ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲେଇଛନ୍ତି, ତ ସିଏ ଭୋଟ ନେବେ କାହାର, ତା ଉପରେ ସମସ୍ତଙ୍କର ଏବେ ନଜର ରହିଛି। କିନ୍ତୁ କୋଉଠି ନା କୋଉଠି ଏ ଅଙ୍କ କଷା ସମସ୍ତଙ୍କ ପାଇଁ ଏବେ ମୁଣ୍ଡ ବଥା କାରଣ ପାଲଟିଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଆସନ୍ତୁ ସେମାନଙ୍କ ପାଖରୁ ମୁଁ ପ୍ରତିକ୍ରିୟା ନେବି ଅଳ୍ପ ସମୟ ଭିତରେ ସେମାନଙ୍କ ପାଖରୁ ଯେ କ'ଣ ରହିଛି, କାହିଁକି ବର୍ତ୍ତମାନ ସମୟରେ ଯେଭଳି ସିଚୁଏସନ୍ ଆସିଲାଣି, ଏକ୍ଜିଟ୍ ପୋଲ୍ଟି ଏକ୍ଜାକ୍ଟ ହେବ କି? କାରଣ 1ରୁ 2ଟି ଆସନ ଦେଖୁଛି ଆମର ଓଡ଼ିଶା ଏ ଯେଉଁ 21ଟି ଲୋକସଭା ଆସନ ମଧ୍ୟରୁ 1ରୁ 2ଟି କଂଗ୍ରେସ ପାଇବ ବୋଲି କୁହାଯାଉଛି, ସେ ଭିତରେ କୋରାପୁଟ ସାମିଲ ହେଇପାରିବ ନା ଆପଣମାନେ କେମିତି ଦେଖୁଛନ୍ତି?
ନା, ମୁଁ ମୋଟେ ଭାବୁନି ଏକ୍ଜିକ୍ୟୁଟିଭ ପୋଲ୍ଟା ଠିକ୍ ଭାବରେ କରୁଛନ୍ତି ବୋଲି, ମୋଟେ ନୁହେଁ। ଏକ୍ଜିକ୍ୟୁଟିଭ ପୋଲ୍ ମଧ୍ୟ ଭୁଲ ରହେ।
ତେଣୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯେଉଁଠିକି ଲୋକସଭା କଥା କହୁଛନ୍ତି, ନିଶ୍ଚିତ ଭାବରେ ଲୋକସଭା କୌଶଲ୍ୟା ମାଝୀ, ଆମର ଯେ କୌଶଲ୍ୟା ହିକକା ଯିଏ ଛିଡ଼ା ହେଇଛନ୍ତି, ତାଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯାଇଛି ବୋଲି ମୁଁ ଭାବୁଛି।
କୌଶଳ ହିକକା ପୂର୍ବରୁ ଯେତେବେଳେ ଆମେ ଦେଖିଥିଲେ 2014 କଥା, 2019ରେ ଗଲା, 2014ରେ ତାଙ୍କ ସ୍ୱାମୀ ମଧ୍ୟ ଲଢ଼ିଥିଲେ, କିନ୍ତୁ ଏସବୁ ଭିତରେ ଝିନ ହିକକା ଜିତିଲେ। ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଥିଲା ଏବଂ କଂଗ୍ରେସ ତାର ଫାଇଦା ଉଠେଇଥିଲା। ଏ ଯେଉଁ ଏକ୍ଜିଟ୍ ପୋଲ୍ଟି ଆମ ଓଡ଼ିଶା ପାଇଁ ବା ଆମ କୋରାପୁଟ ଜିଲ୍ଲା ପାଇଁ କେମିତି ଆପଣ ଭାବୁଛନ୍ତି, ଏକ୍ଜାକ୍ଟ ରହିବ ନା କିଛି ପରିବର୍ତ୍ତନ ହେବ? ଆଶା କ'ଣ ରହୁଛି?
ନିଶ୍ଚିତ ରୂପେ ଆମେ ଯାହା ଆକଳନ କରୁଛୁ, ଏକ୍ଜିଟ୍ ପୋଲ୍ କହୁଛି ଯେ କୋରାପୁଟ ସଂସଦୀୟ କ୍ଷେତ୍ର କଂଗ୍ରେସ ସପୋର୍ଟରେ ଯାଇଛି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ବି ବିଧାନସଭା ବି କଂଗ୍ରେସ ସପୋର୍ଟରେ ଯାଇଛି। ଆମକୁ ଏକ୍ଜିଟ୍ ଲାଗୁଛି। ଆଉ କିନ୍ତୁ ଆପଣ ଯେହେତୁ ବିଜେପି ଗ୍ରୋ କରିଛି ଏ ଚିନ୍ତା କରୁଛନ୍ତି, କିନ୍ତୁ ଆମ କ୍ଷେତ୍ରରେ ଦେଖିବେ ବିଜେପି କୋରାପୁଟ ସଂସଦୀୟ କ୍ଷେତ୍ରରେ ସେଭଳି ଗ୍ରୋ କରିନି ଯେ ସଂସଦୀୟ କ୍ଷେତ୍ରକୁ ନିଜ କବ୍ଜାକୁ ନେଲା ଭଳିଆ। ଏଠି କଂଗ୍ରେସ ଏବଂ ବିଜେଡି ଭିତରେ ହିଁ ଟକ୍କର ହେଉଛି ପ୍ରତି ନିର୍ବାଚନ ମଧ୍ୟ, ଚଳିତ ନିର୍ବାଚନ ବି କଂଗ୍ରେସ ଏବଂ ବିଜେଡି ଭିତରେ ହିଁ ଟକ୍କର ହେବ।
ସୁଶ୍ରୀ, ଏ ଭିତରେ ଭୋଟର ବ୍ୟବଧାନ ଗୋଟେ ରହିଯାଇଥିଲା। ଯେତେବେଳେ ଆମେ କହୁଥିଲେ ଯେ 2019 କଥା, ଯେତେବେଳେ ସପ୍ତଗିରି ଉଲାକା ଜିତିଥିଲେ, 34.36% ସେ ଭୋଟ ପାଇଥିଲେ, ଆଉ କୌଶଳ ହିକକା ମଧ୍ୟ 34 ପଏଣ୍ଟ କୁ ଟଚ୍ କରିଥିଲେ, କିନ୍ତୁ 0.2ରେ ସେ ରହିଯାଇଥିଲେ। ଭୋଟ ବ୍ୟବଧାନ ଆପଣ ଠିକ୍ କଥା କହିଥିଲେ, କିନ୍ତୁ ଲୋକଙ୍କର ଚିନ୍ତାଧାରା ପ୍ରାର୍ଥୀ ଉପରେ ଅଧିକା ଗୁରୁତ୍ୱ ନା ଦଳ ଉପରେ ଗୁରୁତ୍ୱ? ଯଦି ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଦେଖାଉଛି, ଏହା କେତେ ଏକ୍ଜାକ୍ଟ ହେଇପାରିବ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯାହା ଦେଖୁଛୁ ଯେ ପ୍ରାୟ ଏକ୍ଜିଟ୍ ପୋଲ୍ ଦେଖୁଛନ୍ତି କଂଗ୍ରେସ ଶୂନ୍ୟ ବୋଲି ଦେଖାଉଛନ୍ତି ଓଡ଼ିଶାରେ। କିନ୍ତୁ ଦେଖିବେ ଆପଣ, କୋରାପୁଟ ଜିଲ୍ଲା ଗୋଟେ ଏବେ ବି ଗଡ଼ ହେଇକି ଅଛି କଂଗ୍ରେସର, କାରଣ ତାର ଭୋଟ ପରସେଣ୍ଟେଜ ବହୁତ କମି ନାହିଁ। ଆପଣ ଦେଖିବେ ଜୟପୁର ହଉ, କୋରାପୁଟ ହଉ, ଏବେ କଡ଼ା ଟକ୍କର ଦେଉଛନ୍ତି ଆପଣଙ୍କର ବିଧାନସଭାରେ। ଏବେ ଲୋକସଭାରେ ବି ଭଲ କରିବେ, କାରଣ ଜୟପୁର ଏବେ କୋରାପୁଟରେ ଯେଉଁ ସିଟ୍ ଅଛି, କଂଗ୍ରେସ, ବିଜେପି ଓ ବିଜେଡ଼ି ତିନି ଜଣ ଭିତରେ ତ୍ରିମୁଖୀ ଲଢ଼େଇ ହେବ। ଏଥିରେ ନାଇକି ବହୁତ କମ୍ ଭୋଟରେ ଯିଏ ବି ଜିତିବେ। ଆଉ ଏଥିରେ ଭାବୁଛୁ ଆମେ କଂଗ୍ରେସ ଆଉ ବିଜେପି ମଧ୍ୟରେ ମଧ୍ୟ କଡ଼ା ଟକ୍କର ହେଇପାରେ, କିମ୍ବା ବିଜେପି ମଧ୍ୟ ଏଥିରେ କଡ଼ା ଟକ୍କର ଦେଇପାରେ। କାରଣ ଆପଣ ଦେଖିବେ ଜୟପୁର ସହର ଅଛି, କୋରାପୁଟ ସହର ଅଛି, ଯେଉଁଠାରେ କି ଭୋଟର ମାନେ ଅଛନ୍ତି, ସେମାନେ ଏବେ ଶିକ୍ଷିତ ହେଇସାରିଲେଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ଆପଣ ମାନେ ଉଡ଼ାନ ଯୋଜନା ହଉ କି ଆପଣଙ୍କର ଘର ଯୋଜନା ହଉ କି ଆପଣଙ୍କର ରେଳ ଦୌଡ଼ିକରଣ ସମସ୍ତ।
ନିଶ୍ଚିତ ଭାବେ ସୁଶ୍ରୀ, ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବେ, ଯେତେବେଳେ ଆମେ 2014 କଥା କହୁଥିଲୁ, 2019 ତାପରେ ଆସିଲା, ଏବେ 2024 ପାଇଁ ଆମେ ଛିଡ଼ା ହେଇଛୁ। କିନ୍ତୁ 2014ରେ ଯଦି ଆମେ ଭୋଟ ପରସେଣ୍ଟ ଦେଖିବା ସାଂସଦଙ୍କ କ୍ଷେତ୍ରରେ ଯଦି କୋରାପୁଟ ଜିଲ୍ଲା, ତାପରେ କୋଉଠି ନା କୋଉଠି ଦେଖନ୍ତୁ 39.93% ଭୋଟ ପାଇଥିଲେ ଝିନ ହିକକା। ଆପଣ 39.93 ଦେଖନ୍ତୁ, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ସପ୍ତଗିରି ଉଲାକା 2019ରେ ଜିତିଥିଲେ 34.36। ଏ ଭିତରେ ଆପଣ କଳନା କରିପାରୁଥିବେ ଯେ ଭୋଟ ସେରଟା ବଢ଼ିବା ଜାଗାରେ କମିଛି ଜିତିବା ପାର୍ଟିଙ୍କର। କୋଉଠି ନା କୋଉଠି ସ୍ୱାମୀଙ୍କ ବଦଳରେ ଯେତେବେଳେ ପତ୍ନୀকে ଦିଆଯାଇଛି ଏବଂ ବର୍ତ୍ତମାନ ଏବେ ଦୁଇ ଜଣ ପୁରୁଣା ପ୍ରାର୍ଥୀକୁ ଜଣେ ନୂଆ ପ୍ରାର୍ଥୀ ଯେତେବେଳେ ଟକ୍କର ଦେଉଛନ୍ତି, ଏସବୁ ଭିତରେ ଗଣନା। କିନ୍ତୁ ଏଠାରେ ଯାହା ଆମେ ମଧ୍ୟ ଦେଖିଥିଲୁ, ଆମେ ମଧ୍ୟ ଯେତେବେଳେ ନିର୍ବାଚନ ସମୟରେ ଯେତେବେଳେ ଆମେ ସେମାନଙ୍କ ଭୋଟ ଯେଉଁ ଗ୍ରହଣ ଚାଲିଥିଲା, ସେ ସମୟରେ ମଧ୍ୟ ଆମେ ବୁଲି ଦେଖିଥିଲୁ ଏବଂ ପ୍ରଚାର ବି କରିଥିଲୁ।
କିନ୍ତୁ ଗତର ରମେଶ, ଗତଥର ଆମେ ଯଦି ଦେଖିବା 7 ବିଧାନସଭା କ୍ଷେତ୍ରରୁ, କୋରାପୁଟରେ 7 ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳ ଖାତାକୁ ଯାଇଥିଲା 5, ଗୋଟିଏ ମାତ୍ର କଂଗ୍ରେସ ନେଇଥିଲା ଜୟପୁର ତାରା ବାହିନୀପତି ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଯାଇଥିଲେ ମକରନ୍ଦ ମୁଦୁଲି ରାୟଗଡ଼ା।
ଯେତେବେଳେ ସେଇ ସମୟରେ ଆମେ ଜାଣିଥିଲୁ
ଏଥର ଏ 7 ବିଧାନସଭା କ୍ଷେତ୍ରରେ ରମେଶ କିଛି ଏପଟ ସେପଟ ଦେଖୁଛନ୍ତି କି କୌଣସି ବିଧାନସଭା କ୍ଷେତ୍ରରେ ଆପଣ?
ଆଉ ଗୋଟେ ନିର୍ଦ୍ଦଳ ରାୟଗଡ଼ା। ନିଶ୍ଚିତ ରୂପରେ ଅନେକ କିଛି ପଟ ପରିବର୍ତ୍ତନ କଥା ଏବେ ଚର୍ଚ୍ଚାକୁ ଆସିଛି, କାରଣ କୋଉଠି ନା କୋଉଠି ଏବେ ତ୍ରିମୁଖୀ ଲଢ଼େଇ କଥା ଆସୁଛି। ପୂର୍ବରୁ ଆମେ ଦେଖୁଥିଲେ କଂଗ୍ରେସ ଆଉ ବିଜେଡି ମଧ୍ୟରେ, କିନ୍ତୁ ବର୍ତ୍ତମାନ ବି ବିଜେପି କୋଉଠି ନା କୋଉଠି ପ୍ରତିଦ୍ୱନ୍ଦିତାକୁ ଆସିଛି, ଆଉ ଯାହାଫଳରେ ଚର୍ଚ୍ଚା ତ ଅନେକ ରହୁଛି। ବିଜେଡି ପାଇଁ ମଧ୍ୟ ଏବେ ତାର ଗଡ଼ ବଞ୍ଚାଇ ରଖିବା କଷ୍ଟକର ହୋଇଥିବା କଥା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଆମେ ଯଦି କହିବା ବିଜେପି କାହିଁକି କେମିତି ଭୋଟ ସେୟାର ବଢ଼ିଛି, ମାନେ ଗତ ତୁଳନାରେ ଯଦି ଜୟପୁର କଥା କହିବା 33,000 ଭୋଟ ପାଇଥିଲେ, ତୃତୀୟ ପୋଜିସନରେ ଥିଲେ, କିନ୍ତୁ ଗଣନା ବର୍ତ୍ତମାନ ଏବେ ଟକ୍କରକୁ ଆସିଛି ଏଥିପାଇଁ ଯେ ତାରା ବାହିନୀପତି ଏବଂ ବର୍ତ୍ତମାନ ଇନ୍ଦିରା ନନ୍ଦ ଯେତେବେଳେ ବିଜେଡି ଅଛନ୍ତି, ଯଦି ଜୟପୁର ବିଧାନସଭା କଥା କହିବା, ଏବେ ସମସ୍ତଙ୍କ ନଜର ଯେ ବିଜେପି କେତେ ଭୋଟ ସେୟାର ଗେନ୍ କରୁଛି, ଆଉ ଯଦି ବିଜେପି ପାଖକୁ ଭୋଟଟା ଯାଉଛି କାହା ପାଖରୁ କଟିକିରି ଯାଉଛି। ତେଣୁ ସମସ୍ତଙ୍କ ପାଖରେ ଏହା ଗଣନା କରିବା ବର୍ତ୍ତମାନ ଏବେ କଷ୍ଟସାଧ୍ୟ ହୋଇଛି, କିନ୍ତୁ କୋଉଠି ନା କୋଉଠି ବିଜେପିର ଭୋଟ ସେୟାର ବଢ଼ିଛି ଏବଂ ସବୁ ଯେ ଯେତିକି ବିଜେଡି ପାଇଥିଲା ବିଧାନସଭା 5ଟି, ଗୋଟେ ନିର୍ଦ୍ଦଳୀୟ ଯିଏ ଥିଲେ ରାୟଗଡ଼ାର ମକରନ୍ଦ ମୁଦୁଲି, ସେ ପୁଣି ବିଜେଡିକୁ ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଏବେ କେବଳ ତାରା ବାହିନୀପତି କଂଗ୍ରେସ ତରଫରୁ ଜଣେ ରହିଥିଲେ। ଏବଂ ୟାର ଭିତରେ ଦେଖନ୍ତୁ 5ଟା ଯେତେବେଳେ କୋରାପୁଟ ଜିଲ୍ଲାର ବିଧାନସଭା ବିଜେଡି ପାଖକୁ ଯାଉଛି, ମାନେ ଗୋଟିଏ କଂଗ୍ରେସକୁ ଛାଡ଼ିଲେ 4ଟା ଏବଂ ସେପଟେ 3ଟା ଯଦି ଗୋଟେ ନିର୍ଦ୍ଦଳକୁ ଛାଡ଼ିଲେ ପୁଣି 2ଟା, ଆଉ ୟାର ଭିତରେ ସାଂସଦ ଯଦି ପାଉଛି କଂଗ୍ରେସ, ତାମାନେ ଆପଣ ଅନୁମାନ କରିପାରୁଥିବେ ଅଧିକାଂଶ ଭୋଟର ୟୁଥ୍ ମାସ୍ କୁହନ୍ତୁ ବା ଯେଉଁମାନେ ପୁରୁଣା ବୁଦ୍ଧିଜୀବୀ କୁହନ୍ତୁ, ସେମାନେ ଦଳ ଅପେକ୍ଷା ପ୍ରାର୍ଥୀ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହାକୁ ଏବେ ଦେଖିବାକୁ ବାକି ରହିଲା।
ଯେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ କେତେ ହେଉଛି। କୋରାପୁଟ ଉପରେ ସମସ୍ତଙ୍କର ନଜର ଏବଂ ଆମେ ମଧ୍ୟ ଅନେକ ସମୟରେ ଦେଖୁଥିଲୁ, ସକାଳୁ ବି ଚର୍ଚ୍ଚା ହେଉଥିଲା, ଆକଳନ କରିବା କୋରାପୁଟ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି।
ନିହାତି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି ନା ନାହିଁ, ଏଥିସହିତ ଯଦି ହେଉଛି କୋରାପୁଟ କାହା ଭାଗରେ ପଡୁଛି। ଏବଂ ଯାହା ରମେଶ କହିଲେଣି, ଦୁଇମୁଖୀ ନାହିଁ, ଏଥର ତ ତ୍ରିମୁଖୀ ଲଢ଼େଇ ହେଉଛି କୋରାପୁଟରେ। ଏଥର ଫଳାଫଳ ରୋଚକ ଆସିବ ଏବଂ କୋରାପୁଟବାସୀ ଯେଉଁମାନେ ସଚେତନ ଭୋଟର ଥିଲେ, ଦଳ ନୁହେଁ ପ୍ରାର୍ଥୀ ଦେଖି ଭୋଟ ଦେଇଛନ୍ତି। ତ ଜୁନ୍ 4କୁ ଅପେକ୍ଷା ରହିବ କି କୋରାପୁଟରେ କାହା ସପକ୍ଷରେ ଜନତା ଭୋଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରମେଶ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।